ଭଞ୍ଜନଗର ବାର୍ ଆସୋସିଏସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଭାପତି ଭାବେ ଆଇନଜୀବୀ ସନ୍ତୋଷ କୁମାର ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ଅମରେଶ କୁମାର ମହାପାତ୍ର ସାଧାରଣ ସମ୍ପାଦକ ଭାବେ ନିର୍ବାଚିତ ହୋଇଛନ୍ତି। ଉପସଭାପତି ଭାବେ ଧୀରେନ କୁମାର ସ୍ୱାଇଁ ଏବଂ ଯୁଗ୍ମ ସମ୍ପାଦକ ଭାବେ ଚନ୍ଦ୍ରମଣି ମହାପାତ୍ର ନିର୍ବାଚିତ ହୋଇଛନ୍ତି। ପୂର୍ବରୁ କୋଷାଧ୍ୟକ୍ଷ ଭାବେ ଗିରିଜା ଶଙ୍କର ଭୂୟାଁ, କାର୍ଯ୍ୟକାରୀ ସଦସ୍ୟ ଭାବେ ନିରାକାର ସାହୁ, ଅରୁଣ କୁମାର ପ୍ରଧାନ ଓ ସ୍ନିଗ୍ଧା ଦାସ ଅପ୍ରତିଦ୍ୱନ୍ଦ୍ୱୀ ରହିଥିଲେ। ନିର୍ବାଚନ ଅଧିକାରୀ ଭାବେ ଆଇନଜୀବୀ ରମେଶ ଚନ୍ଦ୍ର ପଣ୍ଡା, ଲଡ଼ୁ କିଶୋର ଆଲଟିଆ, ତ୍ରିନାଥ ମଲ୍ଲିକ, ବିମ୍ବାଧର ଷଡ଼ଙ୍ଗୀ ଏବଂ ଅଭାଗିନୀ ବିଷୋୟୀ ନିର୍ବାଚନ ପରିଚାଳନା କରିଥିଲେ। Bureau report, Nilachakra live.
Amaresh Kumar Mohapatra ପ୍ରତିଦ୍ୱନ୍ଦ୍ୱିତା କରୁଥିଲି ଭଞ୍ଜନଗର ବାର୍ ଆସୋସିଏସନ୍ ସମ୍ପାଦକ ପ୍ରାର୍ଥୀ ରୂପେ। ଆଜି ନିର୍ବାଚିତ କରିଛନ୍ତି ମୋତେ ଭଞ୍ଜନଗର ବାର୍ ଆସୋସିଏସନ୍ ସମସ୍ତ କର୍ମକର୍ତ୍ତା ଏବଂ ସଦସ୍ୟ। ତେଣୁକରି ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ପ୍ରଥମେ ଜ୍ଞାପନ କରିବି। ଆମର ବାର୍ କାଉନସିଲ୍ କଟକ ଗୋଟିଏ ଦିନରେ ସମଗ୍ର ରାଜ୍ୟର ସମସ୍ତ ବାର୍ର ନିର୍ବାଚନ ପାଇଁ ଦିନ ଧାର୍ଯ୍ୟ କରିଥିଲେ। ସେଇଥିରେ ଆମ ବାର୍ର ସଭାପତି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିଲେ ଏବଂ ଆମର ଏକ୍ଜିକ୍ୟୁଟିଭ୍ ମେମ୍ବର ଓ ଅନ୍ୟ ସଦସ୍ୟମାନେ 3 ଜଣ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିଲେ। ଆଜିର ନିର୍ବାଚନରେ ମୋ ସମେତ ଉପସଭାପତି ଧୀରେନ କୁମାର ସ୍ୱାଇଁ ନିର୍ବାଚିତ ହୋଇଛନ୍ତି ଏବଂ ଯୁଗ୍ମ ସମ୍ପାଦକ ଭାବେ ଚନ୍ଦ୍ରମଣି ମହାପାତ୍ର ନିର୍ବାଚିତ ହୋଇଛନ୍ତି। ତେଣୁକରି ସମସ୍ତ ବାର ସଭ୍ୟଙ୍କୁ ମୁଁ ମୋ ତରଫରୁ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଅଛି।
ସନ୍ତୋଷ କୁମାର ନାୟକ, ସଭାପତି, ଭଞ୍ଜନଗର ଓକିଲ ସଂଘ।
କ'ଣ କହିବେ, ଆଜି ନିର୍ବାଚନ ହେଲେ ଭଞ୍ଜନଗର ପାଇଁ କ'ଣ କହିବେ ବାର୍ ପାଇଁ?
ଦେଖନ୍ତୁ, ଚିରାଚରିତ ଏବଂ ଆମର ବାର୍ଷିକ ପରମ୍ପରା ଅନୁସାରେ ସମଗ୍ର ରାଜ୍ୟରେ ଗୋଟିଏ ଦିନରେ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ଦ୍ୱାରା ନିର୍ବାଚନ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ସମଗ୍ର ରାଜ୍ୟର ନିର୍ବାଚନ, ବାର୍ ଆସୋସିଏସନ୍ ମାନଙ୍କର ନିର୍ବାଚନ ପରିପ୍ରେକ୍ଷୀରେ ଭଞ୍ଜନଗର ଓକିଲ ସଂଘ ଆଜି ତିନୋଟି ପଦବୀ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଆଉ ଉପସଭାପତି, ସମ୍ପାଦକ ଏବଂ ଯୁଗ୍ମ ସମ୍ପାଦକ ପଦବୀ ପାଇଁ ଆଜି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସେହି ନିର୍ବାଚନରେ ଆମର ସମ୍ପାଦକ ରୂପେ ଅମରେଶ କୁମାର ମହାପାତ୍ର, ଉପସଭାପତି ରୂପେ ଧୀରେନ କୁମାର ସ୍ୱାଇଁ ଏବଂ ଯୁଗ୍ମ ସମ୍ପାଦକ ରୂପେ ଚନ୍ଦ୍ରମଣି ମହାପାତ୍ର ନିର୍ବାଚିତ ହୋଇଛନ୍ତି। ଏବଂ ପୂର୍ବରୁ ଆମର କାର୍ଯ୍ୟଧାରା ପ୍ରକାରେ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କର ନିର୍ଦ୍ୱନ୍ଦ୍ୱ ନିର୍ବାଚନ ଅନୁଷ୍ଠିତ ହୋଇଥିଲା।